ନମସ୍କାର, ମୋର ନାମ ଦ୍ୱିତୀୟା ସୁନା, ଘର ବରଗଡ଼। ଏ ଘର ବରଗଡ଼, ଆମ ବରଗଡ଼ ପାଇକମାଲ ନରସିଂହପଡ଼ା। ମୁଁ ଆମ ଘରଟି ହେଉଛି ନରସିଂହପଡ଼ା। ଆଉ ଆମେ ଯେଉଁଠି ତିଆରି କରୁଛୁ ଗନ୍ଧମାର୍ଦ୍ଦନ ବନସ୍ପତି, ଗନ୍ଧମାର୍ଦ୍ଦନ ବନସ୍ପତିରୁ ଆମର ତିଆରି ଚାଲିଛି। ଆଉ ଜଙ୍ଗଲରୁ ଯେଉଁଟା ଆମର ଚେରିମୂଳିକୁ ନେଇକରି ଆମେ ତିଆରି କରୁଛୁ, ଯେଉଁଟା ଏତାର ନାମ ହେଉଛି ଗୋଟମାରିଚ। ଗୋଟମାରିଚ ଆମର ସୁଗର ପାଇଁ କାମ କରିବ। ଏଇଟା ହେଉଛି ଆମର ମେଥି ଚୂର୍ଣ୍ଣ, ଏ ନିଜେ ତିଆରି କରି କରାହେଇଛି। ଏଇଟାକୁ ବି ମଧ୍ୟ ସେ ଆମ ସୁଗର ପାଇଁ ଖାଆନ୍ତି ଲୋକେ। ଏଇଟା ହେଉଛି ଯଷ୍ଟି ମଧୁ, ଏଇଟା ବି ଆମ ସୁଗର ପାଇଁ ତାକୁ ଦିଆଯାଏ। ଏଇଟା ହେଉଛି ଆମର, ଏଇଟା ହେଉଛି ଆମର ଗୋଟମାରିଚ ଚୂର୍ଣ୍ଣ। ଆଉ ଏଥିରେ ମିଶ୍ରଣ କରାହେଇଛି। କ'ଣ ମିଶ୍ରଣ କରାହେଇଛି? ଯେଉଁଟାକି ମେଥି ମିଶ୍ରଣ କରାହେଇଛି, ଜାମୁକୋଳି ମିଶା ହେଇଛି, ଲିମ ମିଶା ହେଇଛି, ଆଉ ଆମର ଯଷ୍ଟି ମଧୁ ମିଶା ହେଇଛି। ଏଇଟା ହେଉଛି ଆମର ହରଡ଼ା ଚୂର୍ଣ୍ଣ। ଏଇଟା ହେଉଛି ଆମର ଯଷ୍ଟି ମଧୁ। ଏ ସବୁ ଏଇଟା ହେଉଛି ଗୁଟମାରି ମଧୁ, ଗୁଟମାରି ଚୂର୍ଣ୍ଣ। ଏଇ ସମସ୍ତଙ୍କୁ ଆମେ କ'ଣ କରିବା? ଏକତ୍ର କରିବା। ଏକତ୍ର କରି କରି ଆମେ ଯେଉଁ ସୁଗର ହେଉଛି, ସୁଗର ଯାହାକୁ ହେଉଥିବ, ସମସ୍ତଙ୍କୁ ଏକତ୍ର କରି କରି ଆମେ ଖାଲି ପେଟରେ ଦିନକୁ ଦୁଇଥର ଖାଇବା। ଦୁଇଥର ଖାଇଲେ, ସକାଳେ ଗୋଟିଏ ଥର ଖାଲି ପେଟରେ ଖାଇବା ଆଉ ରାତିରେ ଖାଇକରି ଖାଇବା। ଏ ସମସ୍ତଙ୍କୁ ଯଦି ଆମେ ଖାଇବା, 7 ଦିନରେ ସୁଗରଟା କଣ୍ଟ୍ରୋଲ ହେଇଯାଉଛି। ସୁଗର କଣ୍ଟ୍ରୋଲ ହେଲା ପରେ ଆମେ କ'ଣ କରିବା ତାକୁ ଯେ ଆମ ଖାଇବାର ବିଧି ଅଛି। ଆପଣ ଅଣ୍ଡା, ଆଇଁଷ, ମାଛ ଖାଇପାରିବେ ନାହିଁ, କିମ୍ବା ତଳର ଯେଉଁ ଆମର ହେଲା ଆଳୁ, ସାରୁ ହେଲା, ଏସବୁ କନ୍ଦା ଜାତୀୟ ଟିକେ ଖାଇବେ ନାହିଁ। ଯଦି ନ ଖାଇବେ, 7 ଦିନରେ ଆପଣଙ୍କର ରୋଗ ଭଲ ହୋଇଯିବ। କିନ୍ତୁ ଆମର ଆୟୁର୍ବେଦିକ ଏମିତିଆ ଯେ ଆମେ ତ ଦେଉଛୁ ସମସ୍ତଙ୍କୁ, ଗୋଟିଏ ମାସରେ କ୍ଲିଅର୍ ହୋଇଯାଏ। କିନ୍ତୁ ସବେ ଯଦି ଆମେ ଖାଇବାକୁ ସୁସ୍ଥ ସବଳ ହେବାକୁ ଚାହିଁବା, କିନ୍ତୁ ଆମକୁ 3 ମାସ ଆମ ସୁଗରର ମେଡ଼ିସିନକୁ ଖାଇବାକୁ ପଡ଼ିବ। ଏତିକି କହି ମୋର ବାଣୀକୁ ମୁଁ ବିରାମ ଦେଉଛି ସାର୍। ନମସ୍କାର।